ଖୁବ ମହଙ୍ଗା ପଡିଲା ପିକନିକ, ଫସିଗଲେ କୁଆଁରମୁଣ୍ଡା ବ୍ଲକର ବିଡିଓ। ମନ୍ଦିରା ଡ୍ୟାମ୍ ବଣଭୋଜି ସ୍ଥଳରେ ହେଉଥିଲା ସମିତି ବୈଠକ ନାଁରେ ପିକନିକ। ବ୍ଲକ କାର୍ଯ୍ୟାଳୟରେ ଦୁଇ ଦୁଇଟି ସଭାଗୃହ, ହେଲେ କାର୍ଯ୍ୟାଳୟରେ ବୈଠକ ନ କରି କାର୍ଯ୍ୟ ଦିବସରେ ସମିତି ବୈଠକ ନାମରେ ମନ୍ଦିରା ଡ୍ୟାମ୍ରେ ଚାଲିଥିଲା ପିକନିକ ନାମକ ମିଛ ବୈଠକ। ସଙ୍ଗୀତର ତାଳେ ତାଳେ ଝୁମି ଉଠିଥିଲେ କୁଆଁରମୁଣ୍ଡା ବ୍ଲକର ବିଡିଓ ସାଙ୍ଗକୁ ଉପାଧ୍ୟକ୍ଷ ମହୋଦୟ ମଧ୍ୟ। କାର୍ଯ୍ୟ ଦିବସରେ ସମ୍ପୂର୍ଣ୍ଣ କାର୍ଯ୍ୟାଳୟରେ ଝୁଲୁଥିଲା ତାଲା। ବହୁ ଦୂର ଦୂରାନ୍ତର ଗ୍ରାମରୁ ଗ୍ରାମୀଣ ଅଧିବାସୀ ସରକାରୀ କାର୍ଯ୍ୟରେ ଆସି ଅନେକ ସମୟ ଅପେକ୍ଷା କରି ନିରାଶ ହୋଇ ଫେରିଯାଇଥିଲେ। ବିଡିଓ ନିଜକୁ ସ୍ଥାନୀୟ ବାସିନ୍ଦାର ପରିଚୟ ଦେଇ ଲୋକଙ୍କୁ ଧମକ ଦେବା ସହ ଦୁର୍ବ୍ୟବହାର ପ୍ରଦର୍ଶନ କରୁଥିବା ନେଇ ମଧ୍ୟ ଅଞ୍ଚଳବାସୀ ଅଭିଯୋଗ କରିଛନ୍ତି।
ମୁଁ ଶ୍ରୀ ଲକ୍ଷ୍ମୀନାରାୟଣ ସାହୁ, ଡୁମେରଜୋର ପଞ୍ଚାୟତ, ଉସରା କଲୋନୀ ଗ୍ରାମ, ନିୟରେଷ୍ଟ ମନ୍ଦିରା ଡ୍ୟାମ୍, ସମାଜସେବୀ ଉପରେ ହିଁ ରହେ।
ସାର୍, କାଲି ଯେଉଁ ଘଟଣାଟା ହେଇଛି, ଆମ କୁଆଁରମୁଣ୍ଡା ବ୍ଲକ ବନ୍ଦ ଥିଲା ଆଉ ଡୁମେର ଯେଉଁ ପଞ୍ଚାୟତ ଯେଉଁ ମିଟିଂ କରିବା ଥିଲା, ସେ ଆମେ ଶୁଣିବାକୁ ପାଇଲୁ ଯେ ମନ୍ଦିରିଆ ଡ୍ୟାମ୍ରେ ସେ ମିଟିଂଟା ହେଲା ଆଉ ସେଠି ଡିଜେ ଲଗେଇ କ'ଣ ଆମ ବିଡ଼ିଓ ସାର୍ ଯିଏ ଅଛନ୍ତି ହାତ ଧରି ଡାନ୍ସ କରୁଥିଲେ। ସେ ବିଷୟରେ କ'ଣ କହିବାକୁ ଚାହିଁବେ?
ନାଇଁ, ଡାନ୍ସ କରିବା, ନାଚ କରିବା, ସେଟା ଗୋଟେ ଆମେ ଏନ୍ଜୟକୁ ଆମେ ଏନ୍ଜୟ କରିକି ଚଳୁ। ବଟ୍ ଏଇଟା ଗୋଟେ ଲଜ୍ଜନୀୟ ଆମେ ନେଇକି ଯିବା, ଯାହାକି କାଲି ଯେଉଁ ଦାୟିତ୍ୱ ଥିଲା ତାଙ୍କର ସମିତି, ଯେଉଁଟା ଆମ ବୈଠକ ରୁହେ, ସମିତି ବୈଠକ ଉପରେ ଯେଉଁ ତାଙ୍କର ଡିଜେ ଲଗେଇକି କାର୍ଯ୍ୟରତ ହେଲା, ସେଟା ଆକ୍ଚୁଆଲି ଲଜ୍ଜନୀୟ କଥା। କିନ୍ତୁ ସେଟା ହେବା କଥା ନା। ମୁଁ କାଲି ସେପଟୁ ରିଟର୍ଣ୍ଣ ହେଉଥିଲି ରାଜଗାଙ୍ଗପୁରରୁ, ମନ୍ଦିରା ଡ୍ୟାମ୍ ଦେଖିଲି ଯେତେବେଳେ ସେଠି ଆମର ବିଡ଼ିଓ ମହୋଦୟ ଥିଲେ, ତ ମୁଁ ଜାଣିବାକୁ ପାଇଥିଲି ଯେ ଡୁମେରଜୋର ସରପଞ୍ଚ ମହୋଦୟ କହିଥିଲେ କି କାଲି ତାଙ୍କର ସେଠି ସମିତି ସଭା ଅଛି। ଆଉ ସମିତି ସଭା ଥାଇକି ଯଦି ସମିତି ସଭା ଡୁମେରଜୋର ପଞ୍ଚାୟତରେ ଜିପିରେ ଥିଲା, ସେ ମନ୍ଦିରା ଡ୍ୟାମ୍ରେ କେମିତି ଏନ୍ଜୟ କଲେ? ତ ମୋ ଦୃଷ୍ଟିରୁ ଏଇଟା ଯେ ଏକ ତ ଡ୍ୟୁଟି ଆୱାରରେ ରହିକି ସେମାନେ ଯଦି ପିକନିକ୍ ଏନ୍ଜୟ କଲେ, ତ ସେଇଟା କେଉଁ ଆକାର କଲେ, ସେଟା ବହୁତ ନିନ୍ଦନୀୟ କଥା। ତାପରେ କାଲି ବହୁତ ବହୁତ ଗୁଡ଼ିଏ ହାରାସମେଣ୍ଟ ହେଇକି ରିଟର୍ଣ୍ଣ ବି ହେଇଥିବେ ବ୍ଲକକୁ। ଯଦି କେହି ତାର କିଛି ଜିନିଷ କି କିଛି ଦାୟିତ୍ୱ ନେଇକରି କିଛି କାର୍ଯ୍ୟ ନେଇକି ଆସିଥିବ, ସିଏ ବି ରିଟର୍ଣ୍ଣ ହେଇଥିବ। ତ ଏଠୁ ଆମେ ଦେଖିବାକୁ ପଡ଼ିବ, କିଛି ନହେଲେ 20ଟା ଜିପି ଆମର କୁଆରମୁଣ୍ଡା ବ୍ଲକକୁ ନିର୍ଭର କରେ। ଆଉ 20ଟା ଜିପିର ମୁଖ୍ୟ ଯିଏ କି ବିଡ଼ିଓ ମହୋଦୟ, ସିଏ ଯଦି ଏହିପରି କାର୍ଯ୍ୟରତ କରୁଛନ୍ତି, ତ ଆମର ଜିପି ମାନେ ଟୋଟାଲ୍ ଜିପି ତା ଉପରେ ନିର୍ଭର କରୁଛି, ତ ସେମାନେ କ'ଣ କରିବେ? ତ ୟା ଦୃଷ୍ଟିରୁ ଆମକୁ ଦେଖିବାକୁ ପଡ଼େ ଯେ ନିଜେ ବିଡ଼ିଓ ମହୋଦୟ ଜାଣିବା କଥା, ମୁଁ ଯଦି ଯାହା କରୁଛି ମୋ ଡୁପ୍ଲିକେଟ୍ ଅନ୍ୟମାନେ ବି କରିପାରିବେ। ତ ସେ ଦୃଷ୍ଟିରୁ ଆମକୁ ନିଜକୁ ସଚେତନ ହେବା ନିଶ୍ଚୟ ଦରକାର। ଯେଉଁ ପର୍ଯ୍ୟନ୍ତ ମୁଁ ନିଜେ ସଠିକ୍ ନାହିଁ, ମୁଁ କାହାକୁ ସଠିକ୍ କରିବାଟା ନିଜ ମୂର୍ଖାମି ହେବ।
କାର୍ଯ୍ୟ ଦିବସରେ ସମିତି ବୈଠକ ନାମରେ ପିକନିକ ମନାଇବାକୁ ନେଇ ପ୍ରଶାସନିକ ତଦନ୍ତ ଏବେ ବେଶ ଜରୁରୀ ହୋଇପଡ଼ିଛି। ତେବେ ଏଠି ପ୍ରଶ୍ନ ଉଠୁଛି, ସମିତି ବୈଠକ ମନ୍ଦିରା ଡ୍ୟାମ୍ରେ କରିବାକୁ ପ୍ରଶାସନିକ ଅଧିକାରୀଙ୍କ ଠାରୁ ଲିଖିତ ନିର୍ଦ୍ଦେଶ ପାଇଥିଲେ କି ବିଡ଼ିଓ? ଯଦି ଏପରି ନୁହେଁ, ତେବେ କେଉଁ ସାହସରେ ଓ କାହା ନିର୍ଦ୍ଦେଶରେ କୁଆଁରମୁଣ୍ଡା ବିଡ଼ିଓ ମିଥ୍ୟା ସମିତି ବୈଠକ ନାମରେ ମନ୍ଦିରା ଡ୍ୟାମ୍ରେ ମନାଉଥିଲେ ବୈଠକ ନାମରେ ପିକନିକ? ପ୍ରଶାସନିକ ଅଧିକାରୀ ବୋଲି କ'ଣ ତାଙ୍କୁ ଚାରିଖୁର ମାଫ? ଡ୍ୟୁଟିରେ ଥାଇ ବଣଭୋଜିରେ ମୌଜ ମଜଲିସ୍ କ'ଣ ଠିକ୍? କାହା ଛତ୍ରଛାୟା ତଳେ ରହି ଏଭଳି ମନୋରଞ୍ଜନର ଆସର ଜମାଇଛନ୍ତି ବିଡ଼ିଓ? ସୁନ୍ଦରଗଡ଼ ଜିଲ୍ଲାପାଳ ଏଥିପ୍ରତି ବିଶେଷ ଦୃଷ୍ଟି ଦେଇ ତୁରନ୍ତ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି ସାଧାରଣରେ ଦାବି ଜୋର ଧରିଛି। ତେବେ ଜିଲ୍ଲାପାଳ କ'ଣ ପଦକ୍ଷେପ ନେଉଛନ୍ତି, ତାହା ଦେଖିବାକୁ ବାକି ରହିଲା। ସୁନ୍ଦରଗଡ଼ରୁ ସନ୍ତୋଷ କୁମାର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।